କୁହାଯାଏ ମା'ର ମମତା ଆଉ ସ୍ନେହ ଅଶୁଝା। ମା ତ୍ୟାଗକୁ ଶୁଝିବା କୌଣସି ସନ୍ତାନ ଶୁଝି ପାରେ ନାହିଁ। 10 ମାସ ଗର୍ଭ ଯନ୍ତ୍ରଣା ଆଉ ତାପରେ ପ୍ରସବ ଯନ୍ତ୍ରଣା ପରେ ବି ଖୁସି ଖୁସି ସେ ନିଜ ସନ୍ତାନକୁ ଦେଖାଏ ପୃଥିବୀ ଆଲୋକ। ସନ୍ତାନ ପାଇଁ ମରଣ ସହିତ ଲଢୁଥିବା ଏକମାତ୍ର ଶକ୍ତି ହେଉଛି ମା। ତେଣୁ ତା ଋଣ ଶୁଝିବା ଅସମ୍ଭବ। କିନ୍ତୁ ଏବେ ଏକ ଭିଡିଓରେ ଜଣେ ବ୍ୟକ୍ତି ଏପରି କିଛି କାମ କରିଛନ୍ତି ଯାହାକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ମା'ଙ୍କୁ କୋଳରେ ଧରି 22 ପାହାଚ ଚଢ଼ି ସେ ମହାପ୍ରଭୁଙ୍କ ଦର୍ଶନ କରାଇଛନ୍ତି। ସେଥିପାଇଁ ତାଙ୍କୁ ଏ ଯୁଗର ଶ୍ରବଣ କୁମାର ବୋଲି କୁହାଯାଉଛି। ଶ୍ରବଣ କୁମାର ନିଜ ଅନ୍ଧ ପିତାମାତାଙ୍କୁ କାନ୍ଧରେ ଧରି ତୀର୍ଥଭ୍ରମଣ କରାଇଥିଲେ। ଆଉ ଏବେ ଜଣେ ବ୍ୟକ୍ତି ତାଙ୍କ ମା'ଙ୍କୁ କୋଳରେ ଧରି ଶ୍ରୀମନ୍ଦିରର 22 ପାହାଚ ଚଢ଼ି ମହାପ୍ରଭୁଙ୍କ ଦର୍ଶନ କରାଇଛନ୍ତି। ଏହି ଘଟଣାର ଭିଡିଓରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଇଛି ଯେ ଜଣେ ବ୍ୟକ୍ତି ମା'ଙ୍କୁ କାଖେଇ ଧରିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରାଇବା ପାଇଁ ସିଂହଦ୍ୱାରରେ ପ୍ରବେଶ କରିଛନ୍ତି। ମା'ଙ୍କ ବର୍ଷ ବର୍ଷର ଇଚ୍ଛା ଆଉ ଅଭିଳାଷାକୁ ପୂରଣ କରିବା ପାଇଁ ପୁଅ ତାଙ୍କୁ କୋଳରେ ନେଇ ଆସିଛନ୍ତି। ବୁଢ଼ୀ ମା'ଙ୍କ ଚେହେରାରେ ବି ଖୁସି ଆଉ ଭାବ ଭକ୍ତିର ଝଲକ ଦେଖିବାକୁ ମିଳୁଛି। ମନେ ମନେ ଆଶୀର୍ବାଦ ହ୍ରସ୍ୱ ସ୍ନେହର କଳସ ଅଜାଡ଼ି ଦେଉଛନ୍ତି ପୁଅ ଉପରେ। ପୁଅ ବି ମା'ଙ୍କ ସମ୍ମାନ ପାଇଁ କାଖରେ ଉଠାଇ ଭଗବାନଙ୍କ ଦର୍ଶନ କରାଉଛନ୍ତି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।